ଆମର ସରକାରଙ୍କ ତରଫରୁ ଆମର ବିଡ଼ିଏ ଆନୁକୂଲ୍ୟରେ ଯେଉଁ ଆମର ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ ଅଛି ବା ସୁଲଭ ବାସଗୃହ ପ୍ରକଳ୍ପ, ସେ ପ୍ରୋଜେକ୍ଟ ଅଧୀନରେ ଆମର ଏଠି ନୀଳମାଧବ ନିବାସ ତିଆରି ହେଇଛି। ନୀଳମାଧବ ନିବାସରେ ଆମର ସମୁଦାୟ 960 ଗୋଟି ବାସଗୃହ ବର୍ତ୍ତମାନ ସୁଦ୍ଧା ଆମର କମ୍ପ୍ଲିଟ୍ ହେଇଛି ଆଉ ହ୍ୟାଣ୍ଡ ଓଭର ହେଇଛି। ତା ଭିତରୁ ଆମେ ଯେଉଁ ବସ୍ତି ବାସିନ୍ଦା, ନୀଳମାଧବ ବସ୍ତି, କିଛି ଟ୍ରାନଜିଟ୍ ହାଉସ୍ରେ ଅଛନ୍ତି ଆଉ କିଛି ବସ୍ତିରେ ଅଛନ୍ତି, ତାଙ୍କ ଭିତରୁ ଆମେ ଅଦ୍ୟାବଧି 641 ଜଣଙ୍କୁ ଆମେ ଡିମାଣ୍ଡ ନୋଟିସ୍ ପଠାଇ ଦେଇଛୁ, ତାଙ୍କୁ ସିଲେକ୍ଟ କରିଦେଇଛୁ ବେନିଫିସିଆରୀ ବିଏମ୍ସି ତରଫରୁ। ଏବଂ ତା ଭିତରୁ ଆମେ ବର୍ତ୍ତମାନ ସୁଦ୍ଧା 455 ଜଣଙ୍କୁ ହିତାଧିକାରୀମାନଙ୍କୁ ଘର ବାଣ୍ଟି ସାରିଛୁ, ତାଙ୍କୁ ଆଲଟମେଣ୍ଟ ଲେଟର୍ ଦିଆସାରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ଉତ୍ସବ ପରେ ପରେ ତାଙ୍କୁ ଆମେ ଚାବି ମଧ୍ୟ ହ୍ୟାଣ୍ଡ ଓଭର କରିଦେବୁ, ତାପରେ ଇଲେକ୍ଟ୍ରିକ୍ କନେକ୍ସନ୍ ମଧ୍ୟ ଦିଆଯିବ। ଆଉ ଏ ବାସଗୃହ ପ୍ରକଳ୍ପ ଯେଉଁ ହେଇଛି, ତା ଭିତରେ ସମସ୍ତ ପ୍ରକାର ଯାହା ସୁବିଧା ସବୁଗୁଡ଼ା ଉପଲବ୍ଧ, କମ୍ୟୁନିଟି ହଲ୍ ଆଉ ଆମର ଭଲ sewerage system, drinking water,
ନମସ୍କାର, ଶୁଭ ଅପରାହ୍ନ। ସମସ୍ତଙ୍କୁ ନୀଳମାଧବ ନିବାସର ଶୁଭ ଉଦ୍ଘାଟନ ଉତ୍ସବକୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା।
neighbourhood shopping complex, gated community ବା ସିକ୍ୟୁରିଟି ବ୍ୟବସ୍ଥା, ତେଣୁ ସବୁ ପ୍ରକାର ସୁବିଧା ଆମର ଉପଲବ୍ଧ ଅଛି।
ଗୋଟିଏ ଐତିହାସିକ ଦିନ, ଯେଉଁଠି ଭୁବନେଶ୍ୱରର ବସ୍ତି ବାସିନ୍ଦାମାନଙ୍କୁ ଆଜି ନିଜର ଘର ମିଳୁଛି।
ବାକି ଯେଉଁ ବେନିଫିସିଆରୀ ମାନେ ରହିଲେ, ସେ ସମସ୍ତ ଗୁଡ଼ା ଅଣ୍ଡର ପ୍ରୋସେସ୍ ଅଛି, ସେଗୁଡ଼ା ମଧ୍ୟ ଯଥାଶୀଘ୍ର କମ୍ପ୍ଲିଟ୍।
ଏ ଧାରାରେ ଅତିଥିମାନେ ଆମ ଗହଣରେ ଉପସ୍ଥିତ ହେଲେଣି, ସେମାନଙ୍କ ଠାରୁ ତାଙ୍କର ମାର୍ଗଦର୍ଶନ ପାଇବାର ସମୟ।
ଲୋକମାନଙ୍କୁ, ବେନିଫିସିଆରୀ ମାନଙ୍କୁ ବସ୍ତି ଯେତେବେଳେ ଥିଲା, ତା ଦେହରେ ଅଲରେଡ଼ି ସର୍ଭେ ହେଇକି ସେମାନଙ୍କୁ ବସ୍ତି ବାସିନ୍ଦାମାନଙ୍କୁ ସିଲେକ୍ଟ କରା ସରିଛି।
ଅନୁରୋଧ କରିବି, ଆମ ସହିତ କର୍ପୋରେଟର ଅଛନ୍ତି ଶ୍ରୀମତୀ ଇତିଶ୍ରୀ ଦାସ ମହୋଦୟା, ସେ ନିଜର ଅଭିଭାଷଣ ରଖିବେ।
ସେ ସିଲେକ୍ଟ ହେଇସାରିଲା ଯେଉଁମାନେ ବସ୍ତି ବାସିନ୍ଦା, ତା ଭିତରୁ ନିମ୍ନବର୍ଗର ଲୋକ ପ୍ରାୟ ସମସ୍ତେ ସେଇମାନଙ୍କୁ ହିଁ ବାଛି ସାରିଛନ୍ତି ଏବଂ ତାଙ୍କ ତାଲିକା ପ୍ରକାଶ ପାଇବା ପରେ ତାଙ୍କୁ ଡିମାଣ୍ଡ ନୋଟିସ୍ ପଠାଯାଇଥିଲା। ତା ଭିତରେ ସେମାନେ ସବସିଡାଇଜ୍ ରେଟ୍ରେ କିଛି ଅଳ୍ପ କିଛି ନୋମିନାଲ୍ ପଇସା ଦେଇଛନ୍ତି ଏବଂ ତାପରେ ଆମେ ତାଙ୍କୁ ଆଉ ସମସ୍ତ ସୁଲଭ ମୂଲ୍ୟରେ ଆମେ ତାଙ୍କୁ ଯୋଗାଇ ଦେଇଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣେଇବି ଏବଂ ତାଙ୍କର ଦୀର୍ଘାୟୁ ହଉ, ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ଯେହେତୁ ଆମର ଦୀର୍ଘ ଦିନର ଯେଉଁ 5 ବର୍ଷର ଆମର ଯେଉଁ ବସ୍ତି ଲୋକ ଯେଉଁ ହଇରାଣ ହରକତ ହେଉଥିଲେ, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱପ୍ନ ସାକ୍ଷର କରିଛନ୍ତି। ତେଣୁକରି ଆଜି ଉଦ୍ଘାଟନ କରାହେଇଛି ଆମ ନୀଳମାଧବ ବସ୍ତି। ତେଣୁକରି ଲୋକମାନେ ସବୁ ବେନିଫିଟ୍ ପାଇଛନ୍ତି, ସବୁ ସୁବିଧା ପିଲାମାନଙ୍କ ପାଇଁ ଖେଳଠୁ ଆରମ୍ଭ କରିକି ପ୍ଲେ ଗ୍ରାଉଣ୍ଡ ଅଛି ଏବଂ ପାଣିର ସୁବିଧା, କମ୍ୟୁନିଟି ହଲ୍ ଅଛି ଭୋଜି ଭାତ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ସବୁ ସୁବିଧା କରିଦେଇଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ପରେ ଯୋଜନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁକରି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।